ଖୋର୍ଦ୍ଧା ଜିଲ୍ଲା ପେନ୍ସନ୍ ଆସୋସିଏସନର ବାର୍ଷିକ ଅଧିବେଶନ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲା ପେନ୍ସନ୍ ଆସୋସିଏସନରେ ବାର୍ଷିକ ଅଧିବେଶନ ଶ୍ୟାମ ମାଧବ ବାସନ୍ତୀ ଦେବୀ ମେମୋରିଆଲ ପାଠାଗାରରେ ସଭାପତି ଶ୍ରୀ ଭୀମସେନ ପ୍ରଧାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ, ଏ ଅନୁଷ୍ଠାନରେ ବିଭିନ୍ନ ଅଞ୍ଚଳରୁ 213 ଜଣ ସଭ୍ୟ ନାମ ରେଜିଷ୍ଟ୍ରେସନ କରି ଆସିଥିବା ବେଳେ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ଏକ ବୈଠକ ସହ ଆମୋଦ ପ୍ରମୋଦ, ଶରୀର ସୁସ୍ଥ ପାଇଁ ବ୍ୟାୟାମଶାଳା ଜିଲ୍ଲା ପ୍ରଶାସକ ଯୋଗାଇ ଦେଇ ନଥିବାରୁ ସଭାରେ ସଭ୍ୟଗଣ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରକାଶ ଯେ ପ୍ରତ୍ୟେକ ସଭ୍ୟ ନିଜ କର୍ମମୟ ଜୀବନରୁ ଅବସର ନେଇ ଅବଶିଷ୍ଟ ଜୀବନକୁ ହସଖୁସିରେ ବିତାଇବା ସହ କିଛି ଜନକଲ୍ୟାଣ କାମକୁ ହାତକୁ ନେବାକୁ ସ୍ଥିର କରିଥିବା ବେଳେ ଜିଲ୍ଲା ପ୍ରଶାସକ ଏଥିପ୍ରତି ଗୁରୁତ୍ୱ ଦେଇନଥିବାରୁ ସ୍ଥାନୀୟ ବିଧାୟକ ଶ୍ରୀ ଗଣେଶ ଜଗଦେବଙ୍କ ସହାୟତା ଲୋଡ଼ିଥିଲେ। ଶ୍ରୀ ଜଗଦେବ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ବିଚାର କରି ପ୍ରଶାସକ ଆଗରେ ବିଚାର ବିମର୍ଶ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆଜିକାର ଏହି ସମ୍ମିଳନୀରେ ସମ୍ପାଦକ ଶ୍ରୀ ହାଜି ନସିମୁଦ୍ଦିନ ଖାଁ ବିବରଣୀ ପାଠ କରି ଆୟ ବ୍ୟୟର ହିସାବ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ତୁଲାଇଥିବାରୁ ଶ୍ରୀ ଖାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଜଗଦେବ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ପୂର୍ବତନ ଜିଲ୍ଲା ଏସ୍ପି ଶ୍ରୀ ଦେବପ୍ରସାଦ ମଜୁମଦାର, ସତ୍ୟବାଦୀ ବଳିୟାର ସିଂ, ମାୟାଧର ମହାଳିକ, ନାରାୟଣ ଚନ୍ଦ୍ର ଦାସ, ବିମଳ ପ୍ରସାଦ ସୋରେଙ୍ଗୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।